ଗତକାଲି ପୁରୀରେ ଯେଉଁ ଘଟଣା ଘଟିଛି, ସେଇ ମଧ୍ୟରୁ 8 ଜଣ ଅସୁସ୍ଥ ହୋଇ କଟକ ଏସସିବି ମେଡିକାଲ ଆସିଥିଲେ, ଯେଉଁଠି ଜଣେ ନାବାଳକର ମୃତ୍ୟୁ ମଧ୍ୟ ଘଟିଛି। ତେବେ ବାକି 7 ଜଣଙ୍କର ଅବସ୍ଥା କ'ଣ ରହିଛି ସିଧାସଳଖ ପଚାରି ବୁଝିବା। ଆମ ସହିତ ଏସସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ମିଶ୍ର, ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ, ସ୍ୱାସ୍ଥ୍ୟ ଅବସ୍ଥା କେତେ ଜଣ ରିସିଭ୍ କରିଥିଲେ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି?
ନାଇଁ, ବର୍ତ୍ତମାନ ଆମ ପାଖରେ 7 ଜଣ ଚିକିତ୍ସିତ ହେଉଛନ୍ତି। ତା ଦେହରୁ 3 ଜଣଙ୍କୁ ଆଇସିୟୁରେ ରଖାହେଇଛି। ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ ବି 3 ଜଣ ଅଛନ୍ତି, ଆଉ 4 ଜଣ ଆମର ରହିଛନ୍ତି ଜେନେରାଲ ସର୍ଜରୀରେ। ତ 2 ଜଣ 100% ବର୍ନ, ଜଣେ 65% ବର୍ନ, ଅନ୍ୟମାନେ ତାଠାରୁ କମ୍। ତେଣୁ ଯେଉଁମାନଙ୍କର କମ୍ ପରସେଣ୍ଟେଜ୍ ଅଫ୍ ବର୍ନ ସେମାନେ ଭଲ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି। କିନ୍ତୁ ଯେଉଁମାନଙ୍କର ଟିକେ ଅଧିକ ବର୍ନ ତାଙ୍କୁ କଣ୍ଡିସନ୍ ଟିକେ ସିରିୟସ୍ ଅଛି। ତଥାପି ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦିଆଯାଉଛି। ତଥା ବର୍ନରେ ଆମର ସାଧାରଣତଃ ବେଶୀ ତାଙ୍କର ଫ୍ଲୁଇଡ଼ ରିକ୍ୱାରମେଣ୍ଟ, ତାଙ୍କର ପେନ୍, ଇନଫେକ୍ସନ୍ କଣ୍ଟ୍ରୋଲ, ନ୍ୟୁଟ୍ରିସନ୍ ଏଗୁଡ଼ାକ ସବୁ ଧ୍ୟାନ ଦିଆଯାଏ। ତ ଧ୍ୟାନ ଦିଆଗଲେ ଯଦି ପେସେଣ୍ଟ କିଛି ଇମ୍ପ୍ରୁଭମେଣ୍ଟ ହେବାର ଥିବ ତ ନିଶ୍ଚିତ ହେବେ। ତାହେଲେ ଆମକୁ ଟିକେ ୱାଚଫୁଲ୍ ରହିବାକୁ ପଡ଼ିବ।
ସାଧାରଣତଃ ଆପଣ ଯେଉଁଭଳି କହିଲେ ଯେଉଁ ଆଣ୍ଟିବାୟୋଟିକ୍ ଦରକାର, ତା ସହିତ ଜଳୀୟ ଅଂଶ ବି ତାଙ୍କ ବଡ଼ିରୁ କମିଯାଉଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ତାଙ୍କୁ ଦିଆଯାଉଛି ଇଣ୍ଟ୍ରାଭେନସ୍ ଫ୍ଲୁଇଡ଼ରେ ଦିଆହେଉଛି, ମାନେ ଭେନ୍ ଥ୍ରୁରେ, ବଡ଼ ଭେନ୍ରେ ଡାଇରେକ୍ଟଲି ଫ୍ଲୁଇଡ଼ ତାଙ୍କୁ ଦିଆଯାଉଛି। ଯେତିକି ରିକ୍ୱାରମେଣ୍ଟ, ଯେତିକି ତାଙ୍କ ଦେହକୁ ଯିବା କଥା ଏବଂ ଦେହରୁ କେତିକି ପରିସ୍ରା ହେବା କଥା, ସେ ଦ୍ୱାରା ତାଙ୍କୁ ମନିଟରିଂ କରିକିରି କେତେ ଜଳୀୟ ଅଂଶ ଦେହକୁ ଯିବା କଥା ସେ ଅନୁସାରେ ଦିଆଯାଉଛି।
ଯେ 8 ଜଣ ଯେଉଁ ପେସେଣ୍ଟ ଆସିଛନ୍ତି ସେଥିରୁ 5 ଜଣ ନାବାଳକ ଅଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି, ବାକି 4 ଜଣଙ୍କ ନାବାଳକର ଅବସ୍ଥା ଏବେ
ଠିକ୍ ଅଛି? ସେମାନେ ବିଶେଷ କିଛି ଇଏ ନାହିଁ, ତ କଣ୍ଡିସନ୍ ଠିକ୍ ଚାଲିଛି, ନାବାଳକ ଷ୍ଟେବୁଲ୍ ଅଛନ୍ତି। କନସର୍ନ ଡିପାର୍ଟମେଣ୍ଟ ଯେଉଁମାନେ general surgery, plastic surgery, they are involve mostly. ତେଣୁ all doctors starting from professor to all junior doctors, all are engaged.
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।